ଦିଟା ଯାକ କିଡ଼ନୀ ଫେଲ ହେଲା। ପୁଅକୁ ଏଭଳି ଦେଖିକି ମୁଁ ଧୈର୍ଯ୍ୟ ଧରି ରହିପାରିବି? କିଛି ସହାୟତା ମୋର ନ ମିଳିଲେ ମୁଁ କ'ଣ କରିବି କହିଲେ? ସବୁବେଳେ କାନ୍ଦୁଛି, ସବୁବେଳେ କାନ୍ଦୁଛି। ମୁଁ ଆଉ କ'ଣ ସତରେ ଭଲ ହେବି? ମୁଁ ଆଉ କ'ଣ ବାଟ ଚାଲିବି?
29 ବର୍ଷୀୟ ପୁଅ ବେଡ୍ ଉପରେ ପଡ଼ି ଜୀବନ ସହିତ ସଂଘର୍ଷ କରୁଛି, ଆଉ ଆଖିରେ ଲୁହ ନେଇ ସଂଘର୍ଷ କରୁଛନ୍ତି ମା ବାପା। କେତେ କଷ୍ଟ ଲାଗୁଛି ନିଜ ପୁଅକୁ ଏମିତି ବେଡ୍ରେ ଶୋଇକି ଦେଖିବାର। ଏପଟେ ଆର୍ଥିକ ସାହାଯ୍ୟ ତାଙ୍କୁ ଦରକାର, ସେପଟେ ପୁଅର ଜୀବନ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। କ'ଣ କରିବେ ଦୁଇଟି ମା ବାପ? ସେଥିପାଇଁ ଆଜି ସାହାଯ୍ୟ ଲୋଡ଼ୁଛନ୍ତି ଓଡ଼ିଶାବାସୀଙ୍କର। ମୋ ପାଖରେ ଅଛନ୍ତି ମା ବାପା ଦୁଇ ଜଣ, ଆପଣ ଦେଖିପାରୁଥିବେ ଏବେ ବି ଦୁଇ ଜଣ ବହୁତ ହତାଶ ହେଇଗଲେଣି। ତାଙ୍କ ସହିତ କଥା ହେବା। ଆଣ୍ଟି, କାହିଁକି କାନ୍ଦୁଛନ୍ତି, କ'ଣ?
କ'ଣ କରିବି, ଆମର ଗୋଟିଏ ବୋଲି ଆଗକୁ କେହି ନାହାନ୍ତି, ଝିଅ ଦିଟା, ଆଉ କେହି ନାହିଁ। ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ। ପଇସା ଅଭାବ, କ'ଣ କରିବୁ? କେମିତି ମୋ ପୁଅଟାକୁ ବଞ୍ଚେଇବୁ? ଦିଟା ଯାକ କିଡ଼ନୀ ଫେଲ ହେଲା।
କେମିତି ହେଲା ଆଣ୍ଟି? ପ୍ଲିଜ୍ ନ କାନ୍ଦିକି ଓଡ଼ିଶାବାସୀଙ୍କୁ କୁହନ୍ତୁ ଯେ କ'ଣ ହେଲା, କୁଆଡ଼େ ଯାଇଥିଲେ, କେମିତି ଜଣାପଡ଼ିଲା, କ'ଣ?
କୁଆଡ଼େ ଯାଇନାହାନ୍ତି, ଘରେ ଥାଇ ସେମିତି ଗୋଡ଼ ଫୁଲିଲା। ତାପରେ ବାହାଘରକୁ ଗଲାବେଳେ, ମାର୍ଚ୍ଚ ମାସ ବାହାଘର, ଶୀତ ଦିନ ହେଇଥିଲା, ଗୋଡ଼ ଫୁଲିଲା। ଆମେ ଭାବିଲୁ ଗୋଡ଼ ଫୁଲୁଛି ବୋଧେ, ଥଣ୍ଡାକୁ ଫୁଲୁଛି, କ'ଣ କରୁଛି। ଯାଇ ବ୍ଲଡ଼ ଟେଷ୍ଟ କଲା ବେଳକୁ ବାହାରିଲା ଏମିତି ଦୁଇଟା ଯାକ କିଡ଼ନୀ ଫେଲ ହେଲା। ଆମେ ତ ଗରିବ ଲୋକ, କ'ଣ କରିବୁ? ଏଠିକି ଆସିକି ଏତେ ଦିନ ରହିଲାଣୁ, କିଛି କିଛି ଯୋଗାଯୋଗ କରିପାରୁନୁ ପ୍ରାଇଭେଟ।
ହଁ, ଏସ୍ସିବିରେ ନେଇଥିଲୁ ବଡ଼ ମେଡ଼ିକାଲ। ସେ ପ୍ରାଇଭେଟରେ ଆଗ ଟ୍ରିଟମେଣ୍ଟ କଲୁ 2-3 ମାସ, ତାପରେ ବଡ଼ ମେଡ଼ିକାଲ ଆଣିଲୁ। ବଡ଼ ମେଡ଼ିକାଲରେ ଡକ୍ଟରମାନେ କହିଲେ ଡାଇଲିସିସ୍ ଫାଇଲିସିସ୍ କରିଦିଅନ୍ତୁ। ଡାଇଲିସିସ୍ ଫାଇଲିସିସ୍ ହେଲା। ତାପରେ ବ୍ରୋନ୍ ଟିବିଟା ମନକୁ, ମାନେ ଅଣ୍ଟାଟାକୁ ଯେତେବେଳେ ମାରିଲା, ତାପରେ ବ୍ରୋନ୍ ଟିବି ହେଲା। ଧୀରେ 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 ଆଉ ଚାଲିପାରିଲା ନାହିଁ। ମାନେ ପାରାଲିସିସ୍ ନାହିଁ, ସେ ଉଠି ପାରୁନି ନା। ବର୍ତ୍ତମାନ ଉଠେଇଲେ ଉଠିବ, ତଥାପି ମାସେ ହେଲାଣି ବ୍ରୋନ୍ ଟିବି। ହଁ।
କେତେ ପଇସା ଆଣ୍ଟି ଖର୍ଚ୍ଚ?
ବର୍ତ୍ତମାନ ଆମ ହିସାବରେ ପ୍ରାୟ ଟଙ୍କା 2-3 ଲକ୍ଷ ଉଭୟ ଖର୍ଚ୍ଚ ହେଇଗଲାଣି, 4 ଲକ୍ଷ ଖଣ୍ଡେ ଖର୍ଚ୍ଚ। ଆଜ୍ଞା, ଭଲ ହେବେ, ଟ୍ରାନ୍ସପ୍ଲାଣ୍ଟ ହେବ ଏମିତି ତ କହୁଛନ୍ତି, ଯାହା ଯୋଗୁଁ। ହଁ।
ଟ୍ରାନ୍ସପ୍ଲାଣ୍ଟ ପାଇଁ ପ୍ରାୟ ସେମିତି କହିହେବନି, ଡକ୍ଟର ମାନେ କହନ୍ତି 10-12 ଲକ୍ଷ ଲାଗିପାରେ। କିଏ କହି ଏମିତି
କିଛି କହିପାରୁନି। ତେଣୁ ଯୋଜନା କରି ଚାଲିଛୁ, ଯାହା ହବ ଆଉ କ'ଣ କରାଯିବ। ଯଦି ଆପଣମାନଙ୍କର କିଛି ସାହାଯ୍ୟ ଥବ, ଯଦି କିଛି ମିଳିବ, ତାହେଲେ ଆମେ ସେ ବାଟକୁ ହାତ ବଢ଼େଇବୁ। କାରଣ କିଛି କହିପାରୁନୁ ଆମେ ନା। ଟ୍ରାନ୍ସପ୍ଲାଣ୍ଟ କରିବୁ, କେତେ ପଇସା ଖର୍ଚ୍ଚ ହେବ, ହେବା ପୂର୍ବରୁ ପଇସା ନିହାତି ଦରକାର, କିଛି କରିପାରୁନୁ।
ଆଣ୍ଟି, ପୁଅକୁ ଏମିତି ଅବସ୍ଥାରେ ଦେଖି ମା ହେଇକି ଆପଣ ସହିପାରୁନଥିବେ। କ'ଣ କହିବେ? ନିଜର କୋହ କ'ଣ ସମ୍ଭାଳି ପାରୁନାହାନ୍ତି କି ଆପଣ ପୁଅକୁ ଏମିତି ହାଲତରେ ଦେଖି?
କ'ଣ କରିବି ମା, ପୁଅକୁ ଏଭଳି ଦେଖିକି ମୁଁ ଧୈର୍ଯ୍ୟ ଧରି ରହିପାରିବି? କିଛି ସହାୟତା ମୋର ନ ମିଳିଲେ ମୁଁ କ'ଣ କରିବି କହିଲେ? ସବୁବେଳେ କାନ୍ଦୁଛି, ସବୁବେଳେ କାନ୍ଦୁଛି। ମୁଁ ଆଉ କ'ଣ ସତରେ ଭଲ ହେବି? ମୁଁ ଆଉ କ'ଣ ବାଟ ଚାଲିବି?
ଏତେ କ'ଣ ସ୍ୱପ୍ନ ଦେଖିଥିବେ ନିହାତି ପୁଅ ପାଇଁ, ସେଇ ଏତେ କମ୍ ବୟସରେ ଏଇସବୁ ରୋଗରେ ପୀଡ଼ିତ, କ'ଣ କହିବେ? ଡର ଲାଗୁଛି?
ଡର ଲାଗିବନି? କ'ଣ ହବ କ'ଣ ନୁହେଁ ସେ କଥା କିଏ କହିବ, ଠାକୁରଙ୍କ ଉପରେ କଥା।
ଡକ୍ଟରଙ୍କ ପାଖକୁ ଯେତେବେଳେ ଗଲେ, ଯେତେବେଳେ ଫାଷ୍ଟ କ'ଣ ଆସିଥିଲା ଯେ କିଡ଼ନୀ ଫେଲ୍ ବୋଲି ଆସିଲା କି କ'ଣ?
ନା, ଦିଟା ଯାକ କିଡ଼ନୀ ଫେଲ।
କିଛି ଆଗରୁ ସେମିତି ନିଶା ଦ୍ରବ୍ୟ ନ
ସେ କିଛି ଖାଏନି।
ମାନେ ମଦ ପାଣି ଏସବୁ କିଛି ନାହିଁ ତାର। ଆଇଦର ଇଏ ଜିନିଷ ବି ଖାଏନି, କ'ଣ କହିଲ, ଶୁଖିଲା ଜିନିଷ ଖାଏନି, ପାନ ଖଣ୍ଡେ ଖାଏନି।
ହଠାତ୍ ଏମିତି
ଖାଇବା ଜିନିଷ ବି ଖାଇବାକୁ ସେ ମଗେଇନି।
କିଏ କହିବ କ'ଣ ପାଇଁ ହେଲା? ଡକ୍ଟର ବି କ୍ୱେଶ୍ଚିନ୍ ଆମକୁ କରନ୍ତି ଯେ କେମିତି କ'ଣ ହେଲା, କେମିତି ହେଲା, ଆମେ କେମିତି କହିବୁ? ରୋଗ କେମିତି ଆସିବ କେମିତି ଆମେ କହିବୁ? ପାଣିର ସମସ୍ୟା ଥାଇପାରେ, ସେଇ ପାଣିରେ ତ ଆମେ ଯେଉଁଠି ସିଏ ସେଇଠି, କେମିତି କ'ଣ କହିବୁ କିଛି ବୁଝିପାରୁନୁ।
ଟ୍ୟୁବୱେଲ ପାଣି ନା, ଗାଁ ଗହଳି ଆମର କ'ଣ ଅଛି, ପାଣି ପିଉ।
ଆମର ଜଗତସିଂହପୁର ବାଲିକୁଦା ବ୍ଲକ ଅନନ୍ତପୁର ପଞ୍ଚାୟତର ଆମ ଘର। ଆଉ ଏଠି ସେଠି ଆମର ଅଲଗା ପାଣି କେଉଁଠୁ ଆସିବ? ସେଇ ଟ୍ୟୁବୱେଲ୍ ପାଣି ନା ଆଉ।
ମ୍ୟାମ୍, ଆପଣଙ୍କର ଗୋଟିଏ?
ହଁ, ଗୋଟିଏ ପୁଅ।
ତେଣୁ ଆପଣ ଆମକୁ କିଛି ସହାୟତା କଲେ ଆମେ କେଉଁ ବାଟ ଦେଇକି ଟିକେ କୁଆଡ଼େ କରିବୁ, କ'ଣ କରିବୁ, ସେ ତାଙ୍କ ଚିନ୍ତାଧାରା କରିବେ।
ଯାହା ଆମ ପାଇଁ ସାହାଯ୍ୟ ସହାନୁଭୂତି କରିବେ। ଆମେ ଓଡ଼ିଶାବାସୀଙ୍କୁ ହାତ ଯୋଡ଼ି କହୁଛୁ, କୌଣସି ବ୍ୟକ୍ତି ଯଦି ଚାହୁଁଛନ୍ତି, ଗୋଟିଏ ଗୋଟିଏ ଟଙ୍କା ଯଦି ଦିଅନ୍ତି ମୋ ପୁଅକୁ, ମୋ ପୁଅ ଆରୋଗ୍ୟ ହେଇଯିବ।
ମ୍ୟାମ୍, ଅନେକ ଏମିତି ରୋଗରେ ପୀଡ଼ିତ ହେଉଛନ୍ତି ଆଉ କେତେକ ଜୀବନ ହାରୁଛନ୍ତି, କେତେକ ଜୀବନ ବଞ୍ଚଉଛନ୍ତି ମଧ୍ୟ, ସେଥିପାଇଁ ବି ଡର।
ଡର ଲାଗିବନି? ଯାହାହେଲେ ବି ମୋର ଗୋଟିଏ ପୁଅ ନା, ଆଉ କେହି ନାହାନ୍ତି। ହଁ, କହିବେ।
ହଁ, ପଚାରିନାହାନ୍ତି।
ପଚାରିଲେ।
କହିବିନି।
ଭାଇ, ଦେହ କେମିତି?
ଭଲ। Kidney plus back pain ହେଇକିରି ଟୋଟାଲ ବେଡ଼୍ ରେଷ୍ଟ, ଉଠି ପାରୁନି ଏମିତି। ନିଶ୍ଚିନ୍ତ। ଲାଗୁଛି ଯେଉଁ ବୟସରେ ସେବା କରିବା କଥା ବାପା ମାଆଙ୍କର, ସେ ବେଡ଼ରେ ସବୁ ପାଖରେ। ଓଡିଶାବାସୀ ତ କହିବି ସହାୟତା ପାଇଁ କେବଳ, ନହେଲେ ଆଉ କିଛି ନାହିଁ। ନାଇଁ, ମୋର ମେଡ଼ିସିନ ଷ୍ଟୋର। ନା, ମୋ ନିଜର ମେଡ଼ିସିନ ଷ୍ଟୋର ନାଇଁ ଘରେ।
ଚାଲିବି ସହଜ, ମୁଁ ଆଉ ଚାଲିପାରିବି ବୋଉ, ମୁଁ ଆଉ ଉଠି ପାରିବି? ହେଲା, କାଲି କହୁଥାଇ ବୋଉ, ମୁଁ ଆଉ ସତରେ ଉଠିବି, ସତରେ ମୁଁ ଚାଲିପାରିବି? ଦଶହରା ଦେଖିଥାନ୍ତି ପଇଲି, ସମସ୍ତେ ଦେଖିଲେ, ମୁଁ ଆଜି ବେଡ଼ରେ ବି ପଡ଼ିଲି, ଏହା କହି କାନ୍ଦୁଛି ବୋଉ। ସେ ପଇଲାଣି ଆଜି ଏଠି 3 ମାସଟା ଟୋଟାଲ।
ଭୁବନେଶ୍ୱର ଆସିବା 3 ମାସ ହେଇଗଲା। ହଁ, ଏମ୍ସକୁ ଯାଇଥିଲୁ, ଏମ୍ସରେ ଆଡ଼ମିସନ୍ ହେଇପାରିଲାନି, ଡକ୍ଟର ଦେଖିଲେ ଆଡ଼ମିସନ୍ କଲେନି। ସମରେ ବି ଆଡ଼ମିସନ୍ କଲୁ, ସମରେ 7-8 ଦିନ ରହିବା ପରେ ଏ ଯେଉଁ ବିନ୍ଧା ବିନ୍ଧି ହେଉଥିଲା ଟିକିଏ ଉପଶମ ହେଲା। ଯଦି ଚାହିଁବେ ଆମର ସବୁ ଡକ୍ୟୁମେଣ୍ଟ ବି ଅଛି, ଦେଖେଇବି, ମେଡ଼ିକାଲରେ ସବୁ ଡକ୍ୟୁମେଣ୍ଟ ରଖିବି।
ରାତି ସାରା ଅଣ୍ଟା ପେନ୍ ହେବ, ସେମିତି ରାତି ସାରା ଏମିତି ବସିଥିବୁ ହେଲା, ସେ କାନ୍ଦୁଥିବ, ରୋଟି କରୁଥିବ, ଏମିତି ବସିଥିବୁ, ଧରିଥିବୁ, ଏମିତି କରୁଥିବୁ ହେଲା। ତାପରେ ଏ ସମ ଗୋଟେ ଯାଇକିରି ଅଣ୍ଟା ବିନ୍ଧା ଟିକେ କମିଛି, ତଥାପି ତ ରାତିରେ ଶୋଇ ଦେବନି। କାଲି ତ ଟୋଟାଲ ଶୋଇନି ସେ।
କାନ୍ଦୁଛନ୍ତି କାହିଁକି ଭାଇ, କାନ୍ଦୁଛନ୍ତି?
ମୋ ବାପା ମା ଶୋଇ ପାରୁନାହାନ୍ତି ରାତିରେ।
ଜାଣିପାରୁନି ମୋର କ'ଣ ହେଉଛି, ମାନେ ସେ ଅଣ୍ଟା ପେନ୍ଟା କ'ଣ ହେଉଛି, କ'ଣ ପାଇଁ ହେଉଛି, ମୁଁ କିଛି ଜାଣିପାରୁନି ବାପା। ମୁଁ ତାକୁ ଏଇ ଯେ ଉଁ ଶବ୍ଦ ହେଉଛି ବୋଲି, ତୁ କାହିଁ ଏମିତି ହେଉଛୁ? ନା, ମୁଁ ଜାଣିପାରୁନି କେଉଁଠୁ ବାହାରୁଛି ଏ ଶବ୍ଦଟା, ଏମିତି କଥା। ଆଉ ହଁ, ହଁ, ଭାଙ୍ଗି ପଡ଼ିବୁ ନିଶ୍ଚିନ୍ତ ଆପଣ, ଆଉ କ'ଣ କରିବୁ କ'ଣ? ଆଉ ଭଗବାନ ଡାକୁଛୁ, ଯଦି ଆପଣମାନଙ୍କର ଓଡ଼ିଶା ଭାସ୍କର କିଛି ସହାୟତା ମିଳିବ ତାହେଲେ ମୋ ପୁଅ ଟିକେ ଭଲ ହେଇଯାଆନ୍ତା, ଏତିକି କହି ଆମେ ରହୁଛୁ।
ନିହାତି ଭାବରେ ଓଡ଼ିଶାବାସୀଙ୍କ ସାହାଯ୍ୟ ଲୋଡ଼ୁଛନ୍ତି ବାପା ମା ଦୁଇ ଜଣ। ଏତେ ମାସ ହେଇଗଲାଣି ପୁଅ ବେଡ଼୍ରେ ପଡ଼ି ରହିଛି, ଦଶହରା ମଧ୍ୟ ବୁଲି ପାରିନି। କେତେ ଯେ କଷ୍ଟ ହେଉଥିବ ସେ ବାପା ମାଆଙ୍କୁ, ସେମାନେ ନିଜେ ହିଁ ଅନୁଭବ କରିପାରୁଥିବେ। ଆଶା କରୁଛି ଆପଣ ନିହାତି ଏଇ ଉପରେ ଧ୍ୟାନ ଦେବେ ଆଉ ନିହାତି ଭାବରେ ସାହାଯ୍ୟ, ଆର୍ଥିକ ସାହାଯ୍ୟ ଟିକେ ଆଶା କରୁଛନ୍ତି, ଆପଣ ମଧ୍ୟ ସାହାଯ୍ୟ କରନ୍ତୁ ଆଉ 29 ବର୍ଷ ଯୁବକଟେ ପୁଣି ଉଠି ଚାଲିପାରୁ ଆଉ ବୁଲିପାରୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଜିତଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।